ପୁଣି ଇଣ୍ଡିଆ ମେଣ୍ଟକୁ ଝଟକା ଦେଲା ଆପ୍। ପଞ୍ଜାବ ପରେ ଏବେ ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ ଆପ୍, ଏଭଳି ସଂକେତ ଦେଲେ କେଜରିୱାଲ। ଇଣ୍ଡିଆ ମେଣ୍ଟରେ ଦିନକୁ ଦିନ ଦେଖାଦେଉଛି ବିଭ୍ରାଟ। ପୁଣି ବିରୋଧୀ ମିଳିତ ମୋର୍ଚ୍ଚାକୁ ଝଟକା ଦେଇଛନ୍ତି ଦିଲ୍ଲୀ ସିଏମ୍। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମିଳିତ ଭାବେ ନିର୍ବାଚନ ଲଢ଼ିବେ ନା ଏକା ଏକା ନିର୍ବାଚନ ଲଢ଼ିବେ, ତାହାକୁ ନେଇ ଏବେ ବି କିଛି ସ୍ପଷ୍ଟ ହୋଇନାହିଁ। ଏହାରି ମଧ୍ୟରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପଞ୍ଜାବରେ ଏକ ରାଲି ବେଳେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଉଭୟ ପଞ୍ଜାବ ଓ ଦିଲ୍ଲୀରେ ଆମ୍ ଆଦମୀ ସରକାରକୁ କାମ କରିବାରେ ବାଧା ଦିଆଯାଉଛି। ହେଲେ ଦିଲ୍ଲୀର ଭୋଟର ଆଗାମୀ ଲୋକସଭା ନିର୍ବାଚନରେ ଦିଲ୍ଲୀର ସାତଟି ଆସନରେ ଆମକୁ ବିଜୟୀ କରାଇବେ ବୋଲି କେଜରିୱାଲ କହିଛନ୍ତି। ବିଜେପିକୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି କି ବିଜେପିର ଭୟ ରହିଛି, କାଳେ କେନ୍ଦ୍ରରେ ଆପର ସରକାର ଆସିଯିବ। ପୁରା ଦେଶରେ ଆମ୍ ଆଦମୀ ପାର୍ଟି ଆଗକୁ ବଢୁଥିବାରୁ ବିଜେପି ଭୟଭୀତ ହୋଇପଡ଼ିଛି। ଇଣ୍ଡିଆ ମେଣ୍ଟର ମୁଖ୍ୟ ଦଳ କଂଗ୍ରେସ ହୋଇଥିବା ବେଳେ ବଡ଼ ସହଯୋଗୀ ଦଳ ହେଉଛି ଆମ୍ ଆଦମୀ ପାର୍ଟି। ହେଲେ ମେଣ୍ଟର ଆସନ ବୁଝାମଣା ଏପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ପ୍ରଥମେ ପଞ୍ଜାବରେ ଆପ୍ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଥିଲା। ଏହାପରେ ଏବେ ଦ୍ୱିତୀୟ ରାଜ୍ୟ ଭାବେ ଦିଲ୍ଲୀରେ ଆପ୍ ଏକାକୀ ଲଢ଼ିବ ବୋଲି କେଜରିୱାଲ ଇସାରା ଦେଇଛନ୍ତି। Report, rising Odisha.